ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ନୂଆଗାଁ ପଞ୍ଚାୟତର ଚାରୋଟି ୱାର୍ଡର ଲୋକେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି। ଗାଁକୁ ରାସ୍ତା ଓ ପାନୀୟ ଜଳ ଯୋଗାଣ ଦାବିରେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଥିବା ଗ୍ରାମବାସୀ କହିଛନ୍ତି। ଦଦରା, କାଣିପୋଖରୀ, ଧୁନ୍ଦୁଗାଡ଼ିଆ, ସିରିସାବାଡ଼ି ଆଦି ଗାଁର ଲୋକେ ଦୀର୍ଘ ଦିନ ହେଲାଣି ରାସ୍ତା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ପାନୀୟ ଜଳ ନ ମିଳିବାରୁ ନଦୀ ନାଳରେ ଚୁଆ କରି ପାଣି ବ୍ୟବହାର କରୁଛନ୍ତି। ଏ ବାବଦରେ ଲୋକେ ଅନେକ ଥର ପ୍ରଶ୍ନ ଉଠାଇଛନ୍ତି, ହେଲେ ସେମାନଙ୍କ କଥା କେହି ଶୁଣିନାହାନ୍ତି। କେବଳ ଏତିକି ନୁହେଁ, କାଣିପୋଖରୀ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟକୁ ଇଂରାଜୀ ବିଦ୍ୟାଳୟ ଘୋଷଣା ସହ ସେହି ବିଦ୍ୟାଳୟରେ ଭୋଟ କେନ୍ଦ୍ର ଖୋଲିବାକୁ ଦାବି କରାଯାଇଛି। ଅନେକ ଥର ଦାବି ସମ୍ପର୍କରେ କୁହାଯାଇଛି, ହେଲେ ସେଥିପ୍ରତି କେହି ଧ୍ୟାନ ନ ଦେବାରୁ ଭୋଟ ବର୍ଜନ କରାଯାଉଛି ବୋଲି ଗ୍ରାମବାସୀମାନେ କହିଛନ୍ତି।
ଆମର ପିଇବା ପାଣି ନାହିଁ, ଆମ ଜମିରେ ଧାନ ହେଉନି, ଆମର ଧାନ ଯାଉଛି। ଆମକୁ ଶିକ୍ଷକ, ଆମ ସ୍କୁଲ ବି ବହୁତ ନାହିଁ। ଆମ ସ୍କୁଲ କିଛି ଭଲ ଆଗକୁ ଉଦ୍ୟୋଗ, ଆମ ପିଲା ପାଠ ପଢ଼ି ପାରୁନି। ଆଉ କିଲୋମିଟରକୁ ପଢ଼ିବାକୁ ଯେ କାଦୁଅ ରାସ୍ତାରେ ସାଇକେଲ ବି ଗଡ଼େଇକି ଯାଇପାରୁନାହାନ୍ତି ପିଲାମାନେ। ଆମେ ଯେମିତି ବି ସେମିତି ମୂର୍ଖ ଆସିଲେ ବୋଲେ ଜିନିଷ ହେଇପାରୁନି। ଆମ ରାଜ୍ୟରେ ନା ଆମେ ପାରୁଛୁ ନା ଖୁସିରେ ମାନେ ପଢ଼ି ପାରୁଛନ୍ତି ନା ଯାଇପାରୁଛନ୍ତି, କିଛି ସୁବିଧା ନାହିଁ। ଆଉ ନଥିବ ଆମ ପିଲା ଶିକ୍ଷିତ ହେଇଛନ୍ତି ବି ପିଲାମାନଙ୍କୁ କରି ପଠେଇ।
ଆମ ଭୋଟ ବର୍ଜନ ଡାକରା ଦେଇଛୁ। ଏଇ ନୂଆଗାଁ ପଞ୍ଚାୟତର ତିନି ଗୋଟର ସର୍ବସାଧାରଣ ସମସ୍ୟା ହେଲା ରାସ୍ତା ନାହିଁ ଅଞ୍ଚଳ ପାଇଁ, ପିଇବା ପାଣିର ବ୍ୟବସ୍ଥା ନାହିଁ ଏବଂ ତା ସହିତ ଜମି ମଧ୍ୟ ନାହିଁ। ଆଉ ଏ ପାହାଡ଼ିଆ ଘେରା ଆଦିବାସୀ ଅଞ୍ଚଳ ମାନେ ଭୋଟ ପାଇଁ ଏଠୁ ଗୋଟିଏ ବୁଥକୁ ଯାଉଛନ୍ତି। ସେଇଟା ହେଉଛି 10 କିଲୋମିଟରରୁ ଉର୍ଦ୍ଧ୍ୱ ହେବ ସେଇ ଦୂରତା ବୁଥ କେନ୍ଦ୍ର। କାଣିପୋଖରୀ ସ୍କୁଲ ବୁଥ କେନ୍ଦ୍ର ଖୋଲିବା ପାଇଁ ଆମେ ଦାବି ରଖିଛୁ।
ଦଶପଲ୍ଲାରୁ ଆଲୋକ ସେନାପତିଙ୍କ ରିପୋର୍ଟ, ସମୟ ଲାଇଭ୍।